अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱାମୀ ରାଗିଛନ୍ତି ସେଇଥିପାଇଁ ଚିନ୍ତା ନାହିଁ, କିନ୍ତୁ ଶାଢ଼ୀ ପସନ୍ଦ କରିବାକୁ ରହିଲେନି ବୋଲି ମନଟା ପୁରା ଉଦାସ। ଟିପିକାଲ ଓଡ଼ିଆଣୀ ସ୍ତ୍ରୀ।
ଚୁପ୍ କର, ତୁ ଆମ ସମ୍ପର୍କ ବୁଝିପାରିବୁନୁ। ଏଇଟା ଆମ ଆପୋଷ ମାମଲା।
ଆପୋଷ ମାନେ?
ମ୍ୟୁଚୁଆଲ।
ଓ ଆଚ୍ଛା, ଯଦି ଆପୋଷ ମାମଲା ତାହେଲେ ଆପୋଷ ସମାଧାନ କରିବା କଥା ନା? ନିଅନ୍ତୁ ଆପଣଙ୍କ ଶାଢ଼ୀ, ନୂଆ ଶାଢ଼ୀ।
ଶାଢ଼ୀ କୋଉଠୁ ଆସିଲା?
କୋଉଠୁ ଆସିଲା? ଆକାଶରୁ ଖସିଲା ଆଉ ମୁଁ ଯାଇକି କ୍ୟାଚ୍ କଲି। ପ୍ରଶ୍ନ ବି ଠିକ୍ ଢଙ୍ଗରେ ପଚାରିବା ଶିଖିନାହାନ୍ତି। ଦୋକାନରୁ କିଣା ହେଇଛି। ମୁଁ ମଉସାଙ୍କ ସାଙ୍ଗରେ ବଜାରକୁ ଯାଇଥିଲି, ମଉସା କିଣି ଦେଇଛନ୍ତି। ହେଲେ ସିଏ ମୋତେ ମନା କରିଛନ୍ତି କିଛି କହିବା ପାଇଁ, ତେଣୁ ଆପଣ ତାଙ୍କୁ କିଛି କହିବେନି। ମାଉସୀ, ଗୋଟେ କଥା କହିବି? ଆପଣ ମଉସାଙ୍କୁ କ'ଣ ଲଭ୍ କରୁଛନ୍ତି? ମଉସାଙ୍କ ଲଭ୍ ତ ଆପଣଙ୍କଠୁ ବହୁତ ବେଶୀ।
ତୋ ମଉସା ମୋତେ କେତେ ଭଲ ପାଆନ୍ତି ସେଇଟା ମୁଁ ତୋଠୁ ଅଧିକ ଜାଣିଛି। ହେଲେ ତୁ ମୋତେ କେତେ ଭଲ ପାଉ ଆଉ ମୋର କେତେ କେୟାର କରୁ ସେଇଟା ମୁଁ ଆଜି ବୁଝିଲି।
ମାନେ?
ତୋ ମଉସା ଏ ରଙ୍ଗ କେବେ ବି ପସନ୍ଦ କରିନଥିବେ। ସିଏ ମୋ ପାଇଁ ଏ ଶାଢ଼ୀ କେବେ ବି ଆଣିନଥିବେ।
ମଲେ ମୁଁ। ଆଉ ମୁଁ କାହିଁକି ଏ ରଙ୍ଗର ଶାଢ଼ୀ କିଣିବେନି?
ସେ ମୋତେ କେବେ କହିନାହାନ୍ତି, ହେଲେ ମୁଁ ଜାଣିଛି ଏ ରଙ୍ଗର ଶାଢ଼ୀ ପିନ୍ଧିଲେ ମୋ ବୟସ ବହୁତ କମ୍ ଜଣାପଡ଼େ, ସେଥିପାଇଁ ସେ ଈର୍ଷା କରନ୍ତି। ବାହାଘର ପରେ ଥରେ ଆମେ ବାହାରକୁ ଯାଇଥିଲୁ, ମୁଁ ଏ ରଙ୍ଗର ଶାଢ଼ୀ ପିନ୍ଧିକି ଯାଇଥିଲି। ସେଠି ଦେଖି କିଏ ଜଣେ ପଚାରିଦେଲା ଯେ ଇଏ କ'ଣ ତମ ଝିଅ? ବାସ୍, ତା ପରଠୁ ନା ଏ ରଙ୍ଗର ଶାଢ଼ୀ ଦେଖିଲେ ସେ ବହୁତ ଚିଡ଼ି ଯାଆନ୍ତି।
ମାଉସୀ, ମତେ ଏ ଶାଢ଼ୀ ଦିଅନ୍ତୁ। ମଉସା ଯଦି ଜାଣିବେ ଏଇ ରଙ୍ଗର ଶାଢ଼ୀ ମୁଁ ଆଣିକି ଆପଣଙ୍କୁ ଦେଇଛି, ତାହେଲେ ସିଏ ମତେ ମାରିଦେବେ।
ମତେ ଦେ, ଜଳିବେ ଯଦି ଜଳନ୍ତୁ, ଯେମିତି କରିବେ ସେମିତି ପାଇବେ।
ମାଉସୀ, ଆପଣ ଏତେ ନଟି ବୋଲି ମୋର ଜମା ବି ଆଇଡ଼ିଆ ନଥିଲା।
ଆଉ ତୁ ଏତେ ସମସ୍ତଙ୍କର କେୟାର କରୁ ବୋଲି ମୋର ଆଇଡ଼ିଆ ନଥିଲା। Thank you, ହେଲେ ଏଇଟାର କୌଣସି ଦରକାର ହିଁ ନଥିଲା।
ଦରକାର ଥିଲା। ମୁଁ ପୁଣି ଥରେ କହୁଛି, ଆପଣ ମୋତେ ଏମିତି thank you କୁହନ୍ତୁନି ପ୍ଲିଜ୍। ଆଜି ଯଦି ମଉସା ଆପଣଙ୍କ ଉପରେ ରାଗିଛନ୍ତି, ତା କାରଣ କିଏ? ମୁଁ। ମୋ ଭୁଲ ପାଇଁ ଆପଣ ଏତେ ବଡ଼ ଖୁସିର ଅକେଜନରେ ପୁରୁଣା ଶାଢ଼ୀ ପିନ୍ଧିବେ?
ମୋତେ ଆଜି ପର୍ଯ୍ୟନ୍ତ ଯେତେ ଜଣ ଶାଢ଼ୀ ଦେଇନାହାନ୍ତି, ସବୁଠୁ ଏଇଟା ଭଲ ମୋ ପାଇଁ।
ଶାଢ଼ୀଟା ତ ନେଇ ଆସିଲି, କିନ୍ତୁ ଏବେ ୟାକୁ ନେଇକି କରିବି କ'ଣ?
ଭାଇ, ଯଦି ମାଇଣ୍ଡ କରିବେନି ଗୋଟେ କଥା ପଚାରିବି। ଆପଣ ଏମିତି ଅଶାନ୍ତ ଗ୍ରହ ଭଳିଆ ଘୁରି ବୁଲୁଛନ୍ତି, ସତେ ଯେମିତି କକ୍ଷଚ୍ୟୁତ ନକ୍ଷତ୍ରଟି।
ଯାତ୍ରା ଅଭ୍ୟାସ ଚାଲିଥିଲା ବୋଧେ। ତମେ ଏଠି କ'ଣ କରୁଛ? କାଲି ପରା ତମ ପୁଅର ନିର୍ବନ୍ଧ, ଯାଇ ବନ୍ଦୋବସ୍ତ କର ସବୁ କିଛି। ଯା।
ସନ୍ଧ୍ୟାଙ୍କ ପାଇଁ ଏଇଟା ପ୍ରାକ୍ଟିସ୍ ହେଇଯିବ।
ହଁ, ୟା ପରେ ତ ତାଙ୍କ ପାଳି ନା।
ସନ୍ଧ୍ୟା, ଦେଖ, ଏଇଟା ତମ ପାଇଁ। କେମିତି ହେଇଛି?
ଆରେ ଏଠି ବି ତୁ?
ହଁ, ମୁଁ କ'ଣ କିଛି ଭୁଲ କଲି କି? ଆପଣ ରାଗୁଛନ୍ତି କାହିଁକି?
ଆରେ ନା ନା, ନାଇଁ, ସମସ୍ତେ କହୁଥିଲେ ତ ତୁ କାଳେ ଗାୟବ ହେଇଯାଇଛୁ, ସେଇଥିପାଇଁ।
ହଁ, ମୁଁ ଗାୟବ ତ ହେଇଯାଇଥିଲି, କିନ୍ତୁ ଏବେ କିଛି ସମୟ ଆଗରୁ ମୁଁ ଫେରି ଆସିଲି, ଆଉ ମୁଁ ଫେରିବା ବି ସମସ୍ତେ ଦେଖିଛନ୍ତି। ଆକ୍ଚୁଆଲି କଥା କ'ଣ କି, ମୋର କିଛି କାଲି ପାଇଁ କିଣିବାର ଥିଲା।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ଆପଣ ସେତିକଳୁ ଶାଢ଼ୀଟା ଧରିକି ବୁଲୁଛନ୍ତି କାହିଁକି? ନାଇଁ, ମାନେ ମୁଁ ପଚାରୁଛି ଶାଢ଼ୀଟା କାହା ପାଇଁ ଆଇଛି?
ଶାଢ଼ୀ ବୋଉ ପାଇଁ ନେଇକି ଆସିଛି ମୁଁ। ବୋଉ ପାଇଁ, ବୋଉଙ୍କ ପାଇଁ ଶାଢ଼ୀଟା ନେଇକି ଆସିଛି। କ'ଣ ମୋ ବୋଉଙ୍କ ପାଇଁ ବି ଶାଢ଼ୀଟା ଆଣିପାରିବି ନାହିଁ? ବୋଉଙ୍କ ପାଇଁ ନେଇକି ଆସିଛି।
ଜୀବନରେ ପ୍ରଥମ ଥର ପାଇଁ ବୋଉ ଲାଗି ଶାଢ଼ୀଟେ ଆଣିଛୁ ଯେ, ହେଲେ ବୋଉ କ'ଣ ଏମିତି ଚକମକି ଶାଢ଼ୀ ପିନ୍ଧେ? ହଉ, ଆଣିଛୁ ତ ସେଇଟା ବଡ଼ କଥା।
ନାଇଁ, ଯଦି ପସନ୍ଦ ଆସୁନାହିଁ ମୋତେ ଦେଇଦିଅ, ମୁଁ ଫେରେଇଦେବି।
ଆରେ ତୁ ରାଗୁଛୁ କାହିଁକି? ମୁଁ ରଖୁଛି।
ଶାଢ଼ୀଟା ଭଲ ହେଇଛି।
ସଙ୍ଗୀତଙ୍କ ବିଷୟରେ ଭାବିଲେ ମୋତେ ଏତେ କଷ୍ଟ ହେଉଛି କାହିଁକି?
ମୁଁ ପ୍ରତ୍ୟୁଷ ସାର୍ଙ୍କ କଥା କାହିଁକି ଏତେ ଭାବୁଛି? ମୋତେ ଏତେ ଖାଲି ଖାଲି କାହିଁକି ଲାଗୁଛି?
ମୁଁ ଗୋଟେ କଥା କହିବି?
ତମେ କୁହ।
ନାଇଁ, ଆଗେ ତମେ କୁହ।
ନାଇଁ, ଆଗେ ତମେ କୁହ।
ଆଗେ ତମେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।